ବାୟୁସେନାର ମିଶନ ଆତ୍ମନିର୍ଭରଶୀଳ ପାଇଁ ଏକ ବଡ଼ ସଫଳତା। ଦେଶରେ ତିଆରି ହେବ 96 ଯୁଦ୍ଧ ବିମାନ। କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଜୁନ୍ 12ରୁ 20 ମଧ୍ୟରେ ଏନ୍ସିପିସିଆର୍ ପକ୍ଷରୁ ପାଳିତ ହେବ ଶିଶୁ ଶ୍ରମିକ ଉଚ୍ଛେଦ ସପ୍ତାହ। ଘରୋଇ ବସ୍ ମାଲିକ ସଂଘର ଚେତାବନୀ, ଜୁଲାଇ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ସେବା। ପୁଲୱାମାରେ ସୁରକ୍ଷା ବାହିନୀ ଦ୍ୱାରା 3 ନକ୍ସଲ ଆତଙ୍କବାଦୀ ନିହତ। କରୋନାରେ ସଂକ୍ରମିତ ସୋନିଆ ଗାନ୍ଧୀଙ୍କ ବିଗିଡ଼ିଗଲା ସ୍ୱାସ୍ଥ୍ୟ, ଗଙ୍ଗାରାମ ହସ୍ପିଟାଲରେ ହେଲେ ଭର୍ତ୍ତି। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅର୍ଥାତ୍ ରଜରେ ଚଳିତ ମୌସୁମୀର ପ୍ରଥମ ସ୍ପର୍ଶ ପାଇବ ଓଡ଼ିଶା।